ବାନ୍ଧବୀଙ୍କ ଜନ୍ମଦିନ ପାଳିବାକୁ ଆସି ରାଜଧାନୀରେ ଛାତ୍ର ନିଖୋଜ ଘଟଣାରେ ନୂଆ ମୋଡ଼। ସାମ୍ନାକୁ ଆସିଲେ ଜନ୍ମଦିନ ପାଳନ କରିଥିବା ଯୁବତୀ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ବଖାଣିଲେ ଘଟଣା ଦିନର କାହାଣୀ। କହିଲେ, ରାତି 12ଟାରେ ଦୁର୍ଘଟଣା ହୋଇଥିବା ନେଇ ଆସିଥିଲା ଶେଷ ଫୋନ୍। ରାତି 12ଟାରେ ନାବାଳକ ଜଣକ ଗାଡ଼ି ଆକ୍ସିଡେଣ୍ଟ ହୋଇଥିବା ଫୋନ୍ କରି ଜଣାଇଥିଲେ। ତା ପରଠାରୁ ତାର ଫୋନ୍ ସୁଇଚ୍ ଅଫ୍ ଦେଖାଉଥିବା କହିଛନ୍ତି ଯୁବତୀ। ଗତ 1 ତାରିଖରେ ଭରତପୁର ଥାନା ଅଧୀନ ଏକ କ୍ୟାଫେରେ ଯୁବତୀଙ୍କ ଜନ୍ମଦିନ ପାଳନ ପରେ ନିଖୋଜ ଅଛନ୍ତି ଖୋର୍ଦ୍ଧାର ଯୁବକ ସତ୍ୟଜିତ ଦାସ। ପରିବାର ଲୋକେ ଏନେଇ ସାଙ୍ଗମାନଙ୍କ ଉପରେ ଦୋଷ ଲଦୁଥିବା ବେଳେ ସାମ୍ନାକୁ ଆସିଛନ୍ତି ଜନ୍ମଦିନ ପାର୍ଟି ଦେଇଥିବା ସେହି ଯୁବତୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଜନ୍ମଦିନ ପାର୍ଟି ପରେ ଯୁବକ ନିଖୋଜ ଘଟଣାକୁ ନେଇ ପୁଲିସ ଖୋଲତାଡ଼ ଆରମ୍ଭ କରିଛି। ପରିବାର ଲୋକ କହୁଛନ୍ତି ତା ସାଙ୍ଗମାନେ ତାଙ୍କୁ କୁଆଡ଼େ ନେଇଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୁରା ଘଟଣା ସାମ୍ନାକୁ ଆସିନଥିବା ବେଳେ ସେଦିନ ରାତିରେ କ'ଣ ଘଟିଥିଲା ସିଧାସଳଖ କଥା ହେବା। ଜନ୍ମଦିନ ଯାହାର ହେଉଥିଲା ସେ ଯୁବତୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ଜନ୍ମଦିନ ଚାଲିଥିଲା, ତା ପରବର୍ତ୍ତୀ ସମୟରେ ଆପଣଙ୍କ ସାଙ୍ଗ କୁଆଡ଼େ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ବା ନିଖୋଜ ଅଛନ୍ତି। କ'ଣ ଘଟଣା ମ୍ୟାଡ଼ାମ୍ ଘଟିଲା, କାହିଁକି ଆପଣଙ୍କ ସାଙ୍ଗ ହଠାତ୍ କୁଆଡ଼େ ନିଖୋଜ ହେଇଗଲେ?
ସିଏ କୁଆଡ଼େ ମାନେ ଆମେ ଯେତେବେଳେ ବାର୍ଥଡେ ସରିଲା ଆମର 2 ଘଣ୍ଟା 3 ଘଣ୍ଟା ପରେ ସେ ଯାଇଛି, ତା ପୂର୍ବରୁ ଆମେ ପଳେଇ ଆସିଛୁ। ଏଇସବୁ ଥାନାରେ ବି ଡାକିକି ପଚରା ପଚରି କରିଥିଲେ, ଆମେ ଯାଇକି ସେଇଠି କହିକି ଆସିଥିଲୁ। ତା ପରଠୁ ସେବେଠୁ ତ ତା ଫୋନ୍ ହିଁ ଅଫ୍ ଅଛି, କିଏ କେଉଁଠି ଅଛନ୍ତି ଜାଣି ହିଁ ପାରୁନୁ।
ମ୍ୟାଡ଼ାମ୍, ଆପଣଙ୍କ ତ ଜନ୍ମଦିନର ଗୋଟେ ସେଲିବ୍ରେସନ୍ ଚାଲିଥିଲା, ତା ପରବର୍ତ୍ତୀ ସମୟରେ କ'ଣ ହେଲା ଯୋଉଥିପାଇଁ କି ହଠାତ୍ ଆପଣଙ୍କ ସାଙ୍ଗ କୁଆଡ଼େ କେମିତି ଗାୟବ ହେଇଗଲେ?
ନା, ଆମେ ଯେତେବେଳେ ସେ ବିଗିସ୍ ବର୍ଗରରେ ସେଲିବ୍ରେସନ୍ କରୁଥିଲୁ ଆସିଲୁ ଭାରି, ତାପରେ ଅଲ୍ଟିମେଟ୍ ଫ୍ରଣ୍ଟରେ ଗୋଟେ ଦୋକାନରେ ଯାଇକି ରହିକି ଖିଆପିଆ କଲୁ। ଆମେ 2 ଜଣ ପଳେଇ ଆସିଲୁ। ତ ସିଏ କହିଲା ଯେ ମୁଁ ଏଠି ରହିବି ଭାଇ, ଆଉ ଘଣ୍ଟେ 2 ଘଣ୍ଟା ପରେ ଯିବି। ତାପରେ ଆମେ ତାକୁ କହିକି ଆସିଲୁ ଯେ ଜଲ୍ଦି ପଳେଇବୁ ଘରକୁ। ସେ ପଳେଇଲେ, ମାନେ ସେ ହଁ ବି କହିଲା ଯେ ମୁଁ ପଳେଇବି ବୋଲି। ତାପରେ ଆଙ୍କୁ ପଇସା ମାଗିଲା, ଇଏ ପଠେଇଥିଲେ ପଇସା। ତାପରେ କିଛି ସମୟ ପରେ ମୋତେ ବି ମାଗିଲା, ମୁଁ ପଠେଇଲି। ସେତେବେଳେ କେତେଟା 11:30 ପାଖାପାଖି ହେଇଯିବ। ମୁଁ କହିଲି ସିଏ ତ ପଠେଇଛନ୍ତି, ମୋତେ ପଇସାଟା ରିଟର୍ନ କରିଦେ। ସେ କହିଲେ ହଉ ମୁଁ ପଇସା ରିଟର୍ନ କରିଦେଉଛି। ସେ ଟାଇମ୍ରେ ତା ପାଖାପାଖି ଥିଲେ ସବୁ, ତା ପାଖରେ ଯେଉଁମାନେ ଥିଲେ ସେମାନେ ସବୁ ଥିଲେ 11:30 ବେଳକୁ। 12ଟା ବେଳକୁ ମୋତେ ଫୋନ୍ କରିକି କହିଲା ଯେ ହସି ହସିକି ମୋର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ କହିଲି ତୁ କାହିଁ ମଜା କରୁଛୁ ମୋ ସହିତ? ନା ହଁ ମୋର ଆକ୍ସିଡେଣ୍ଟ ହେଇଛି, ସେତିକି କହିକି ଫୋନ୍ କାଟିଦେଲା। ମୁଁ କହିଲି ଇଏ ତ ସବୁବେଳେ ଏମିତି ମଜାକ କରେ, ଏମିତି ମଜାକ କରୁଥିବ ଆଉ। ସେଇଦିନ ସରିଲା। ତା ପରଦିନ ତା ଗର୍ଲଫ୍ରେଣ୍ଡ ଯିଏ ଆଙ୍କୁ ମେସେଜ୍ କରିଛି ଯେ ସତ୍ୟ ମିଳୁନି। ତ ଇଏ ମୋତେ ଫୋନ୍ କରିକି କହିଲେ ଯେ ସତ୍ୟ ମିଳୁନି। ମୁଁ ଆଙ୍କୁ ବି ସେମ୍ କଥା କହିଲି, ସେ ମଜାକ ଚାଲିଥିବ, ଏମିତି ପ୍ରାୟ ସେ ବହୁତ ଥର କରିଛି। ତାର ଗୋଟେ ସାଙ୍ଗ ବି ଅଛି, ତା ପାଖରେ ଯାଇକି ଦିନେ 2 ଦିନ ଫୋନ୍ ଅଫ୍ କରିକି ରହିଲା, ତ ଏମିତି ହେଇଥିବ ମଜାକ। ତାର 2 ଦିନ ପରେ ଯାଇକି ତା ଘର ଲୋକ ଥାନାରେ କେସ୍ ଦେଲେ। ତା ଥାନାରେ ଆମକୁ ଡାକିକି ପଚାରିଲେ, ଆମେ ସେଇଆ ଯାଇକି କହିଲୁ।
ସିଏ ଦେଖା କରିବାକୁ ଡାକିଲେ, ତାଙ୍କ ଥାନାକୁ ତ ଯାଇଥିଲି, ତା ବାପା ମାଆଙ୍କ ପାଖକୁ ବି ଯାଇଥିଲି, ତାଙ୍କ ଘରକୁ ବି ଯାଇଥିଲି ଦେଖା କରିବା ପାଇଁ।
ସେ କୋଉଠି ଥାଇପାରନ୍ତି, ଆପଣ କ'ଣ ଭାବୁଛନ୍ତି ଆଜ୍ଞା?
ମୁଁ ତ ତା ବିଷୟରେ ଏତେ କିଛି ଜାଣିନି। ମୁଁ ତା ସାଙ୍ଗେ ସେଇଦିନ ସେକେଣ୍ଡ ଟାଇମ୍ ଦେଖା ହେଇଥିଲି, ତ ମୁଁ ତା ବିଷୟରେ ଜାଣିନି। ସେ କିନ୍ତୁ ନିସ୍ କଲେଜ ରୋଡ଼ରେ ସଦାବେଳେ ବସାବସି କରେ, ବୁଲାବୁଲି କରେ। ତ ତା ବିଷୟରେ ମୁଁ ଏତେ କିଛି କହିପାରିବିନି, ଯେହେତୁ ସେ ତାର ସାଙ୍ଗ, ମୋର ତ ଏତେ ଚିହ୍ନା ବି ନୁହଁ, ତ ମୁଁ ତା ବିଷୟରେ ସେମିତି କିଛି ଜାଣିନି। ତଥାପି ମୁଁ ମୋର ଚିହ୍ନା ପରିଚୟରେ ମୁଁ ଯେତିକି ଯାହାକୁ ପଚାରିଲିଣି, ସେ କହିବା କଥା ଯେ ସିଏ ସଦାବେଳେ ଏଇ ଜିନିଷ କରେ, ଏମିତି ଫୋନ୍ ସୁଇଚ୍ ଅଫ୍ କରେ, କୁଆଡ଼େ ଯାଇ ବୁଲିବ, ଘରେ ଝଗଡ଼ା କରିକି।
କ'ଣ କରେ? ପୁରୁଣା ପ୍ରାକ୍ଟିସ୍ ତାଙ୍କର।
ତାର ପୁରୁଣା ବହୁତ ଥର ସେ କରିଛି। ପିଲା କୁହନ୍ତି ମାନେ ସିଏ ମାନେ ଆମ ଘରେ ରହିକି ତା ଫୋନ୍ ସୁଇଚ୍ ଅଫ୍ କରେ, ତା ବାପା ମା ତାକୁ ଗାଳି କରନ୍ତି ସେ ପିଲାକୁ, ସେ ପିଲା ତାର ବାଧ୍ୟ ହେଇ କହେ ଆମ ଘରେ ଅଛି ବୋଲି।
ଓକେ, ତ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି ଯେତେବେଳେ ତାଙ୍କ ସାଙ୍ଗମାନେ ମଧ୍ୟ ମୁହଁ ଖୋଲି ସାରିଛନ୍ତି ଏବଂ କହିଥିଲେ ସେଦିନ ରାତିରେ ପ୍ରକୃତରେ କ'ଣ ଘଟିଥିଲା ଏବଂ କେମିତି ସେ ନିଖୋଜ ହେଲେ। କେବଳ ଗୋଟିଏ କଥା ପୁଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ସେ ଏବେ କୋଉଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ପ୍ରକୃତରେ ସେଦିନ ରାତିରେ ଟଙ୍କା ନେବା ପରେ ସେ କୁଆଡ଼େ ଯାଇଛନ୍ତି। ତେବେ ଏବେ ଯେହେତୁ ସେ ପୁରା ନିଖୋଜ ଅଛନ୍ତି, ପରିବାର ଲୋକ ଥାନାରେ ପହଞ୍ଚିଲେଣି ଏବଂ ଯେଉଁ କୁହାଯାଉଛି ଯେଉଁ 3 ଜଣ ସାଙ୍ଗ କୋଅପରେଟ୍ କରୁନାହାନ୍ତି ପୁଲିସକୁ ବା ପୁଲିସର ଲୁଚକାଳି ଖେଳ ଖେଳୁଛନ୍ତି, ସେମାନେ ଏବେ କୋଉଠି ତା ପୁରା ଜିନିଷ ସ୍ପଷ୍ଟ ହେବ ଯେତେବେଳେ ଉକ୍ତ ଯୁବକକୁ ପୁଲିସ କାବୁ କରିବ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।